ନମସ୍କାର। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ମୋଦିଙ୍କର ଟ୍ରମ୍ପଙ୍କ ସହ ଅତି ଉତ୍ତମ ସମ୍ପର୍କ ଦାବି ସତ୍ତ୍ୱେ ଆମେରିକା-ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିର ସମାଧାନ ପାଇଁ ଏବେ ମଧ୍ୟସ୍ଥତା କରୁଛି ପାକିସ୍ତାନ। ଟ୍ରମ୍ପ ଭାରତକୁ ନେଇପାରିନାହାନ୍ତି ଭରସାକୁ। ଭାରତର ଚିରଶତ୍ରୁ ପାକିସ୍ତାନକୁ ଦେଇଛନ୍ତି ମଧ୍ୟସ୍ଥିର ଭୂମିକା। ଏଥିପାଇଁ ଆମେରିକାର ପ୍ରତିନିଧି ମଣ୍ଡଳୀ ସହିତ ପାକିସ୍ତାନର ଇସଲାମାବାଦରେ ପହଞ୍ଚିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେ ଆଜି ଇରାନ ସହିତ ମଧ୍ୟ କରିଛନ୍ତି ଆଲୋଚନା। ଶାନ୍ତି ଚୁକ୍ତିନାମା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛି ଇରାନ। ଆମେରିକା ସହିତ ଆଲୋଚନା ପୂର୍ବରୁ ଲେବାନନକୁ ଶାନ୍ତି ଚୁକ୍ତିନାମାରେ ସାମିଲ କରିବାକୁ ଦାବି କରିଛି ଇରାନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ କରାଯାଉଛି ପାଳନ। କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନ, ଭାରତ ଏବଂ ଭାରତ ବାହାରେ ଏହି ଦିବସକୁ ପାଳନ କରାଯାଉଛି। ତେବେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଉଥିଲେ ମଧ୍ୟ ଏଥିରେ ବିଳମ୍ବକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
ବିଗତ 5 ବର୍ଷ ଧରିକି 2022 ମସିହାରୁ ନିରନ୍ତର ଭାବରେ ଏପ୍ରିଲ 11କୁ ଛେନାପୋଡ଼ ଦିବସରେ ପାଳନ କରି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି, ଛେନାପୋଡ଼ର ସ୍ରଷ୍ଟା ଯାହାକୁ ଆମେ ସମସ୍ତେ ସାରା ଦେଶ ଗ୍ରହଣ କରିସାରିଛି, ସୁଦର୍ଶନ ସାହୁଙ୍କୁ, ଯିଏ ତାଙ୍କ ବାପାଙ୍କ ପ୍ରେରଣାରେ, ତାଙ୍କ ବାପାଙ୍କ ସହଯୋଗରେ ଆଜିକୁ ପ୍ରାୟ 80 ବର୍ଷ ତଳେ ଛେନାପୋଡ଼ ତିଆରି କରିଥିଲେ ପ୍ରଥମେ ଦଶପଲ୍ଲାରେ। ତାପରେ ପୁଅ ଯିଏ ସୁଦର୍ଶନ ସାହୁ, ଯାହାଙ୍କ ଜନ୍ମଦିନକୁ ଆଜି ଆମେ ପାଳନ କରୁଛେ ଛେନାପୋଡ଼ ଦିବସ ଭାବରେ, ସେ ତାକୁ ନୟାଗଡ଼କୁ ଆଣିଥିଲେ ଏବଂ ନୟାଗଡ଼ରୁ ସେଟା ସାରା ଭାରତରେ ପହଞ୍ଚିଲା। ଛେନାପୋଡ଼ ଆଜି ଆଉ ନୟାଗଡ଼ କି ଦଶପଲ୍ଲାର ପରିଚୟ ହେଇକି ନାହିଁ, ଏଇଟା ସାରା ଓଡ଼ିଶାର ଗୋଟେ ଗୌରବମୟ ପିଠା ପାଲଟିଛି, ମିଠା ପାଲଟିଛି।
2027 ଜାନୁଆରୀ 13 ଯାଏ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। ମହାନଦୀ ଜଳବିବାଦ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କଲେ କେନ୍ଦ୍ର ସରକାର। ଏନେଇ ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି ଏକ ବିଜ୍ଞପ୍ତି। ବର୍ତ୍ତମାନ 13 ଜାନୁଆରୀ 2027 ସୁଦ୍ଧା ନିଜର ଚୂଡ଼ାନ୍ତ ରିପୋର୍ଟ ଏବଂ ନିଷ୍ପତ୍ତି ପ୍ରଦାନ କରିବାକୁ ସମୟ ପାଇଛନ୍ତି ଟ୍ରିବ୍ୟୁନାଲ।
ପ୍ରଥମ କଥା ହେଲା ଯେ ଆମର ଏଇ ଯେଉଁ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ପାଇଛି। ଜାନୁଆରୀ 13, 2027 ପର୍ଯ୍ୟନ୍ତ ତାର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଏବଂ ଇଏ କ'ଣ ଇଙ୍ଗିତ ଦେଉଛି ଯେ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଟ୍ରିବ୍ୟୁନାଲ କେବେ ଗଠନ ହୋଇଥିଲା? 2018। ଆଇନ ପ୍ରଣୀତ ହେଲା 2016ରେ ସଂସଦରେ। ଟ୍ରିବ୍ୟୁନାଲ ଗଠନ ହେବାକୁ ଲାଗିଲା 2 ବର୍ଷ, ଆରମ୍ଭ ହେଲା 18ରେ। 18ରୁ ବର୍ତ୍ତମାନ 26 ପୁରିଲା, 8 ବର୍ଷ, ଫଳ ଶୂନ। ଆଉ ପୁଣି ଗୋଟିଏ ବର୍ଷର ଅବଧି ବଢ଼ିଲା। ଆମେ ଅବିବେକୀ ନହୁଁ। କରୋନା ସମୟର 2 ବର୍ଷକୁ ବାଦ ଦେଲେ ଆଉ ତ 6 ବର୍ଷ ସମୟ ରହିଲା। 6 ବର୍ଷ ଭିତରେ ନିଷ୍ପତ୍ତି ହେଇପାରିଲା ନାହିଁ। ତାପରେ ଆମର ସରକାରଙ୍କ ତରଫରୁ କୁହାଗଲା, ସ୍ୱୟଂ ଆମର ଯିଏ ଆଡଭୋକେଟ ଜେନେରାଲ କହିଲେ, ସୁପ୍ରିମକୋର୍ଟରେ ମଧ୍ୟ ଆଫିଡେଭିଟ୍ ଦାଖଲ କଲେ ଯେ ଆମେ ଏହାର ସମାଧାନ ଆପୋଷ ସମାଧାନ କରିବୁ, out of court settlement, mutual settlement ହେବ ଉଭୟ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ। ତ ଆମେ ଖୁସି ହେଲୁ, ସମାଧାନ ଜରୁରୀ, ବାଟ ଯାଉ ନା କାହିଁକି। ତେଣୁ ପ୍ରଶ୍ନ ହେଉଛି ଯେ ଯଦି ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହବ, ତାହେଲେ ଟ୍ରିବ୍ୟୁନାଲର ଆବଶ୍ୟକତା କ'ଣ?
ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମ୍ୟ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ଶୀଘ୍ର ଦୁଇଟି ରାଜ୍ୟକୁ ଯିବ ଓଡ଼ିଶା ଦଳ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ।
ଏ ONM policy ଲୋକଙ୍କୁ ପାଣି ପହଞ୍ଚିବ, ଲୋକଙ୍କୁ ପାଣି ଦିଆଯିବ, ଲୋକମାନେ ତାର ଠିକ୍ ସମୟରେ ପାଣି ପାଇବେ। ଏ ବ୍ୟବସ୍ଥାକୁ ଆଧାର କରି ଯେଉଁ ନୀତି ପ୍ରଣୟନ ହେଲା, ତାକୁ କେମିତି କାର୍ଯ୍ୟକାରୀ ହେବ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ତାର ଅନୁମୋଦନ କରିଛି। ଆମେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ପରିଧିକୁ ଆମେ ସମ୍ପୂର୍ଣ୍ଣ କରି ଜଣେଇଛୁ। ଯେଉଁ ପଲିସି କରୁଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ମେଗାର ଦାୟିତ୍ୱ ଏଜେନ୍ସି 5 ବର୍ଷ ତାକୁ ଦେଖିବ, ତାର ରକ୍ଷଣାବେକ୍ଷଣ 5 ବର୍ଷ ପର୍ଯ୍ୟନ୍ତ ଦେଖିବ। ଯେଉଁ ସିଙ୍ଗିଲ ଭିଲେଜ ସିଷ୍ଟମ, ଏ ସିଙ୍ଗିଲ ଭିଲେଜ ସିଷ୍ଟମ ବି ଏଜେନ୍ସି ଦେଖିବ।
ଆତଙ୍କବାଦୀ କଳା କାରନାମାର ହୋଇଛି ପର୍ଦ୍ଦାଫାଶ। ଦେଶ ବିରୋଧରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ପୂର୍ବରୁ ଭୁବନେଶ୍ୱରରୁ ଆତଙ୍କୀଙ୍କୁ ଧରିଛି ଦିଲ୍ଲୀ ପୋଲିସ। କ୍ୟାପିଟାଲ ଥାନା ଅଞ୍ଚଳରୁ ଶୁକ୍ରବାର ରାତିରୁ ଶେଖ ଇମ୍ରାନ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଦଳ କରିଥିଲା ତଦନ୍ତ। ସାମାଜିକ ଗଣମାଧ୍ୟମରେ ଦେଶ ବିରୋଧୀ ପୋଷ୍ଟ, ପାକିସ୍ତାନ ସହ ଲିଙ୍କ ଭଳି ଇମ୍ରାନଙ୍କ ନାଁରେ ଥିଲା ବିଭିନ୍ନ ଅଭିଯୋଗ। ଏନେଇ ତଦନ୍ତ କରିବା ପରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ରବିବାରଠାରୁ ଓଡ଼ିଶାରେ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି ଓ ଖରା ହେବାର ରହିଛି ସମ୍ଭାବନା। ଏନେଇ ପାଣିପାଗ ବିଭାଗ ତରଫରୁ କରାଯାଇଛି ସତର୍କ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ଲହରୀ। 18 ତାରିଖ ପରେ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ କାଳବୈଶାଖୀ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।